ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟରୁ ଆସୁଛି କି ଆଗକୁ ଗୋଟେ ବଡ଼ ଲଘୁଚାପ ଆସୁଛି, ଯାହା ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଉ ଯେତିକି ସମୟ ବର୍ଷା ହେଉଛି, ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ବର୍ଷିବାର ସୂଚନା ଆସୁଛି। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କୁ ବିଜୁଳି ବଜ୍ରପାତର ସୂଚନା ଆସୁଛି ବର୍ଷା ହେବା ସହିତ। ଓକେ, ତ ଏଥିରେ କିଛି କିଛି ଜିଲ୍ଲାମାନଙ୍କୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତା ଛଡ଼ା କଡ଼ା ସତର୍କ ସୂଚନା ଜାରି କରିବା ପାଇଁ ମଧ୍ୟ କୁହାଯାଇଛି। ତ ଆପଣମାନେ ନିଶ୍ଚିତ କେମିତି ଏକ୍ସଟ୍ରା ପ୍ରୋଟେକ୍ସନ୍ ନେଇପାରିବେ, ତା ଛଡ଼ା କେଉଁ କେଉଁ ଜିଲ୍ଲାମାନଙ୍କୁ କେତେ ମାତ୍ରାରେ ବର୍ଷା ବର୍ଷିବାର ସମ୍ଭାବନା ମଧ୍ୟ ରହିଛି ଏ ବଡ଼ ଲଘୁଚାପ ଦ୍ୱାରା, ସେସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଆସନ୍ତା 2ରୁ 3 ଦିନ ମଧ୍ୟରେ ଆମ ଓଡ଼ିଶାରେ ଗୋଟେ ବଡ଼ ଲଘୁଚାପ ଆସିବା ପାଇଁ ଯାଉଛି, କାରଣ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ପ୍ରାୟ 25 ତାରିଖକୁ ଲଘୁଚାପରେ ପରିଣତ ହେବ। ସେଥିପାଇଁ ଓଡ଼ିଶା ସମେତ 3ଟି କିମ୍ବା 4ଟି ରାଜ୍ୟରେ ମଧ୍ୟ ବର୍ଷା ଭଲ ବର୍ଷିବାର ସମ୍ଭାବନା ରହିଛି। ଆଉ ଆମ ଓଡ଼ିଶାର ଉପକୂଳ ଓଡ଼ିଶା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଓଡ଼ିଶା ହେଉ, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିବ। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଆଉ ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ କି ଏଇ 2 ଦିନ ହେଲା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେମିତିକି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଆଉ ପ୍ରବଳ ମାତ୍ରାରେ ଏ ସମୟରେ ବର୍ଷା ବର୍ଷୁଛି। ତା ଛଡ଼ା ଆଉ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ ବିଜୁଳି ବଜ୍ରପାତର ମଧ୍ୟ ସୂଚନା ଆସୁଛି, ଯେଉଁଥିପାଇଁ କି ଆପଣଙ୍କୁ ନିହାତି ଏକ୍ସଟ୍ରା ପ୍ରୋଟେକ୍ସନ୍ ନେବା ଆବଶ୍ୟକ। କାରଣ ଆପଣମାନେ ଯେମିତି ଜାଣନ୍ତି କି ଏଇ ବର୍ଷ ଷ୍ଟାଟିଷ୍ଟିକାଲ ରିପୋର୍ଟ ଅନୁସାରେ ସବୁଠୁ ଅଧିକ ଜୀବନ ହାନି ହେଇଛି, ଆମର ମୂଲ୍ୟବାନ ଜୀବନ ହାନି ହେଇଛି ବିଜୁଳି ବଜ୍ରପାତ ଦ୍ୱାରା। ସେଥିପାଇଁ ଆପଣମାନେ ନିହାତି ଟିକେ ଏକ୍ସଟ୍ରା ପ୍ରୋଟେକ୍ସନ୍ ନିଅନ୍ତୁ। ଏ ସମୟରେ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରେ ଅଛନ୍ତି, ତାହେଲେ ଗଛ ମୂଳରେ ଜମାରୁ ରୁହନ୍ତୁ ନାହିଁ। ଆଉ ଯଦି ଆପଣ ମାର୍କେଟରେ ଅଛନ୍ତି, ତାହେଲେ କୌଣସି ଦୋକାନ ବାରଣ୍ଡା କିମ୍ବା ଇଲେକ୍ଟ୍ରିକ୍ ପୋଲ୍ କିମ୍ବା ସବଷ୍ଟେସନ୍ ପାଖରେ ଆପଣମାନେ ରୁହନ୍ତୁ ନାହିଁ। କୌଣସି ସେଫ୍ଟି ସ୍ଥାନରେ ମୋଟା ଛାତ ଥିବା ଘର ତଳେ ଆପଣମାନେ ନିଶ୍ଚିତ ରୁହନ୍ତୁ। ତା ଛଡ଼ା ଯଦି ଆପଣମାନେ ଘରେ ରହିଥାନ୍ତୁ କିମ୍ବା ବାହାରେ ରହିଥାନ୍ତୁ, ଆପଣ ବ୍ୟବହାର କରୁଥିବା ମୋବାଇଲ କିମ୍ବା ସ୍ମାର୍ଟଫୋନ୍ଟିକୁ କିଛି ସମୟ ପାଇଁ ସୁଇଚ୍ ଅଫ୍ କରନ୍ତୁ କିମ୍ବା ଫ୍ଲାଇଟ୍ ମୋଡ଼୍ରେ ରଖନ୍ତୁ, ଯାହାଦ୍ୱାରା ସତର୍କତା ପାଇଁ ଗୋଟେ ଭଲ ପଦକ୍ଷେପ। କାରଣ ଆପଣମାନେ ଯେମିତି ଜାଣନ୍ତି କି ମୋବାଇଲ କିମ୍ବା ସ୍ମାର୍ଟଫୋନ୍ଟି ଲୋ ଅର୍ ହାଇ ଫ୍ରିକ୍ୱେନ୍ସି ରେଡ଼ିଏସନ୍ରେ ଚାଲେ, ଆଉ ଏଇଟା ମଧ୍ୟ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍। ତ ସେଥିପାଇଁ ଏ ସମୟରେ କିଛି ସମୟ ପାଇଁ ଆମେ ଯଦି ମୋବାଇଲଟିକୁ ସୁଇଚ୍ ଅଫ୍ କରିଦେବା, ତାହେଲେ ନିଶ୍ଚିତ ଏଇଟା ଗୋଟେ ଭଲ ପଦକ୍ଷେପ। ସେଥିପାଇଁ ଆପଣ ନିଶ୍ଚିତ ସତର୍କତା ଅବଲମ୍ବନ କରିବା ସହିତ ଟିକେ ସଚେତନ ମଧ୍ୟ ରୁହନ୍ତୁ। ତା ଛଡ଼ା ଆଗକୁ ଯେଉଁ ବଡ଼ ଲଘୁଚାପଟି ଆସୁଛି, ଯାହାର ପ୍ରଭାବରେ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ତ ଅଧିକ ମାତ୍ରାରେ ରହିବ। ଦକ୍ଷିଣ ଓଡ଼ିଶାରେ କିନ୍ତୁ କୋରାପୁଟ, କଳାହାଣ୍ଡି, ମାଲକାନଗିରି, ବୌଦ୍ଧ, ଗଜପତି, ତା ଛଡ଼ା ଜଗତସିଂହପୁର, ଗଞ୍ଜାମ ଏ ଜିଲ୍ଲାମାନଙ୍କରେ ଅଧିକ ମାତ୍ରାରେ ବର୍ଷା ରହିବାର ସମ୍ଭାବନା ରହିଛି। ତା ଛଡ଼ା ଉପକୂଳ ଜିଲ୍ଲାମାନଙ୍କରେ ବି ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ଛଡ଼ା କଟକ, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଅଧିକ ବର୍ଷା ରହିବ। ଢେଙ୍କାନାଳ, ଅନୁଗୁଳରେ ବି ମଧ୍ୟ ବର୍ଷାର ପରିମାଣ ମଧ୍ୟ ପ୍ରବଳ ମାତ୍ରାରେ ରହିବାର ଯାହା କିଛି ସୂଚନା ଆସୁଛି। ତ ସେଥିପାଇଁ ତା ଛଡ଼ା ଆଉ କିଛି ଜିଲ୍ଲାମାନଙ୍କୁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ସେଥିପାଇଁ ଆପଣମାନେ ନିଶ୍ଚିତ ଟିକେ ଆଲର୍ଟ ରୁହନ୍ତୁ, ନିଶ୍ଚିତ ସତର୍କତା ଅବଲମ୍ବନ କରନ୍ତୁ। ଆମେ ଚାହିଁବା କି ବର୍ଷା ହେଉ, ଯେତିକି ଆବଶ୍ୟକ ବର୍ଷା ସେତିକି ହେଉ, ଏତେ ପରିମାଣରେ ବର୍ଷା ନ ହେଉ କି ପୁଣି ଥରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉ, କିନ୍ତୁ ବର୍ଷାଟି ହେଉ। ଏହାଦ୍ୱାରା ଯାହା କିଛି ଆମେ ସଫର କରୁଛନ୍ତି ଖରା, ଗୁଳୁଗୁଳି, ଗରମରେ, ଆମେମାନେ ଯାହା କିଛି ଆମେ ସଫର କରୁଛନ୍ତି ଖରା, ଗୁଳୁଗୁଳି, ଗରମ ପ୍ରକୋପରୁ ଆମେ ଟିକେ ନିଶ୍ଚିତ ରିଲାକ୍ସ ପାଇବା। ତା ଛଡ଼ା ୱେଦର ମଧ୍ୟ ଟିକେ ନର୍ମାଲ ରହିବ। ଆଉ ଯେଉଁ ଯେଉଁ କୃଷି କାର୍ଯ୍ୟ ଯେଉଁ ଭାଇମାନଙ୍କର ଚାଲିଛି, ଯଦି ସେଠି ବି ଟିକେ ପାଣି ସର୍ଟେଜ୍ ଥିବ, ସେଠି ବି ତାଙ୍କର ରିକଭରି ହେଇଯିବ। ତା ଛଡ଼ା ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ଯାହା କିଛି ଅପଡ଼େଟ୍ ଆସୁଛି କିମ୍ବା ଯାହା କିଛି ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଉଛି, ଏସବୁକୁ ଆପଣମାନେ ନିଶ୍ଚିତ ମାନନ୍ତୁ, ଯାହାଦ୍ୱାରା ଆମେ ସମସ୍ତେ ସୁରକ୍ଷିତ ରହିପାରିବା। ଓକେ, ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। କିଛି ବି ଆମକୁ ମିଳିବନି, କିନ୍ତୁ ଜଣେ ବି ଯଦି କେହି ସଚେତନ ହେଲା, ଆମକୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ।
ତା ଛଡ଼ା ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.